ସୁଲୋଚନା ଆଜି ଆମର କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ନା ବାପା, ପୁନେଇ ଚାନ୍ଦ ପରି ତୋଫା ଗରା ମୁହଁଟା କେମିତି ଆଜି ଦାଉ ଦାଉ ହେଇ ଜଳୁଛି। ଯାହା କହ ବର୍ଷା, କଥାରେ ନାଇଁ ସ୍ୱର୍ଗରୁ ଯୋଡ଼ି ତିଆରି ହେଇଥାଏ। ଫେଣୀ ଆଉ ସୁଲୋଚନାର ଯୋଡ଼ି ରାମ ସୀତାଙ୍କ ପରି ପୁରା ଦେଖାଯିବ। ଆରେ ତମେ କିଛି କହୁନ କାହିଁକି? ସୁଲୋଚନା କ'ଣ ତମର ପସନ୍ଦ ଆସୁନି କି?
ବୋହୂ, ତମେ ଟିକେ ଚୁପ୍ ରହିଲେ ସିନା କିଏ କ'ଣ କହିବ।
ହଁ, ମୁଁ ବି ନା ସେତିକି ବେଳୁ ଗପି ଚାଲିଛି। ଠିକ ଅଛି, ଆପଣ କୁହନ୍ତୁ, ସୁଲୋଚନା ଆପଣଙ୍କୁ ପସନ୍ଦ ଆସୁଛି ତ?
ଆପଣଙ୍କର ପରିବାର ସତରେ ବହୁତ ଭଲ, ଆଉ ପୁଅ ମଧ୍ୟ ଆମର ପସନ୍ଦ ହେଇଛି।
ପୁଅ ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ସୁଲୋଚନା ଆମ ସମସ୍ତଙ୍କୁ ପସନ୍ଦ ଆସିଛି।
ଯାହା ହଉ ସୁଷମା, ତୁ ମୋ ଝିଅ ପାଇଁ ଗୋଟେ ଏତେ ଭଲ ପ୍ରସ୍ତାବ ଠିକ୍ କରିଦେଇଥିବାରୁ ମୁଁ ତୋ ପାଖରେ ଚିର ଋଣୀ ହେଇଗଲି।
ଆରେ ମା, ତୁ ଯାହାକୁ ବାହା ହେବାକୁ ଯାଉଛୁ ତତେ ସିଏ ପସନ୍ଦ ତ? ତୁ ଏମିତି ଚୁପ୍ ରହିଲୁ ଯେ? ଦେଖ ମା, ତୁ ଏମିତି ଚୁପ୍ ରହିଲେ ମୁଁ ଏ ବାହାଘରକୁ କେବେ ବି ଅନୁମତି ଦେଇପାରିବିନି।
ଆପଣ ମୋତେ କ୍ଷମା କରିଦିଅନ୍ତୁ। ମୋ ସାନ ଭଉଣୀ ପାଇଁ ବାଧ୍ୟ ହେଇ ମୁଁ ଆପଣଙ୍କୁ ମିଛ କହିବି।
ଲାଗୁଛି ଏ ପ୍ରସ୍ତାବରେ ତୁ ରାଜି ନୁହେଁ ବୋଧେ।
ଆପଣ ବି ନା ବାପା, ସୁଲୋଚନା ଚୁପ୍ ଅଛି ସେତିକି କ'ଣ ଆପଣ ବୁଝିପାରୁନାହାନ୍ତି?
ରୁହ, ପ୍ରଶ୍ନ ମୁଁ ସୁଲୋଚନାକୁ ପଚାରୁଛି, ତେଣୁ ଉତ୍ତର ମୁଁ ତାରି ମୁହଁରୁ ଶୁଣିବାକୁ ଚାହେଁ।
ହଁ, ମୁଁ ରାଜି।
ଶୁଣିଲେ ତ ବାପା, ଏଥର ଆପଣ ଖୁସି ତ? ଏବେ ଆଉ ଅପେକ୍ଷା କାହିଁକି? ମୁଁ ମୋ ଭାଣିଜୀ କହିଥିଲି ଗରମ ଗରମ ପକୁଡ଼ି ଛାଣିବା ପାଇଁ। ଏମିତି ଗୋଟେ ଖୁସି ମୁହୂର୍ତ୍ତରେ ମୁହଁ ମିଠା କରିବା ଦରକାର ନା ନାହିଁ? ମୁଁ ଯାଇ ଦେଖେ ଛଣାଛଣି କେତେ ବାଟ ଗଲା। ଖୁସି, କେତେ ଧୀରେ ଧୀରେ କାମ କରୁଛୁ, ସେମାନେ ଆସି ପହଞ୍ଚି ଗଲେଣି ପରା, ଟିକେ ଜଲ୍ଦି ସାରେ।
ମାଇଁ, ସବୁ କାମ ସରିଲାଣି, ଖାଲି ପକୁଡ଼ିଟା ଛଣା ହେଇଗଲେ ହେଇଗଲା।
ଆରେ ବା, ପକୁଡ଼ିରେ ତ ବହୁତ ବଢ଼ିଆ ବାସ୍ନା ଆସୁଛି। କୋଉ ତେଲରେ ଛାଣିଛୁ? ସବୁବେଳେ ଆମର ଯୋଉ ତେଲରେ ଛଣା ହୁଏ ସେଇ ତେଲରେ ତ?
ନାଇଁ ମାଇଁ, ଆଜି ନା ପକୁଡ଼ି ସବୁ ସର୍ବୋତ୍ତମ ରାଇସ୍ ବ୍ରାନ୍ ଅଏଲ୍ରେ ଛଣା ହେଉଛି, ସେଥିପାଇଁ ତ ଏତେ ଭଲ ବାସ୍ନା ଆସୁଛି।
ସର୍ବୋତ୍ତମ ରାଇସ୍ ବ୍ରାଣ୍ଡ ଅଏଲ୍, ସେଥିରେ ପକୁଡ଼ି ଛାଣିବା ପାଇଁ ତତେ କିଏ କହିଲା?
ମାଇଁ, ସର୍ବୋତ୍ତମ ରାଇସ୍ ବ୍ରାନ୍ ଅଏଲ୍ରେ ନା 0% କୋଲେଷ୍ଟ୍ରଲ୍ ଅଛି, ଯେଉଁଟା ଆମ ହାର୍ଟ ପାଇଁ ବହୁତ ଭଲ। ଆଉ ଜାଣିଛ, ଏଥିରେ ବ୍ଲଡ଼ ପ୍ରେସର ବି କଣ୍ଟ୍ରୋଲ ହେଇକି ରୁହେ। ଆଉ ନା ୟାର କିଛି ସେମିତି ସ୍ମେଲ୍ ବି ନଥାଏ, ସେଥିପାଇଁ ତ ଏଥିରେ ଛଣା ହେଇଥିବା ପ୍ରତ୍ୟେକଟି ଖାଦ୍ୟ ବହୁତ ସ୍ୱାଦିଷ୍ଟ ଲାଗେ। ଆଉ ଏଇଟା ତେଲ ବି ଶୋଷେନି, ଛୁଇଁକି ଦେଖୁନ।
ଆରେ ବା, ସତକୁ ସତ ପକୁଡ଼ି ବହୁତ ସୁଆଦିଆ ଲାଗୁଛି ତ। ବର୍ଷା ଏତେ ଟଙ୍କା ଦଉଛି ଯେତେବେଳେ, ତା ବଦଳରେ ସେମାନଙ୍କୁ ଭଲ କ୍ୱାଲିଟି ତେଲରେ ଛଣା ହେଇଥିବା ଖାଦ୍ୟ ମିଳିବା ଦରକାର ନା। ଶୁଣୁ, ତୁ ଶୀଘ୍ର କାମ ସାରିକି ଆସ, ହେଲା?
ପକୁଡ଼ିର କି ସୁଆଦିଆ ବାସ୍ନା! ସର୍ବୋତ୍ତମ ରାଇସ୍ ବ୍ରାଣ୍ଡ ଅଏଲରେ ଖୁସି କେବଳ ଆପଣମାନଙ୍କ ପାଇଁ ପକୁଡ଼ି ଛାଣିଛି। ତରତରେ ସବୁ ଆରେଞ୍ଜମେଣ୍ଟ ହେଇଛି ତ ମିଠା ଆଉ ମଗେଇ ପାରିଲିନି, ତେଣୁ ଗରମ ଗରମ ପକୁଡ଼ି ଖାଇକି ମୁହଁ ମିଠା କରନ୍ତୁ।
ଫେଣି ଆମର ବହୁତ ପାଠଶାଠ ପଢ଼ିଛି ନିଶ୍ଚୟ। ସେ ବହୁତ ଭଦ୍ର ପିଲା। ତାକୁ ଯିଏ ବାହା ହେବ ସିଏ ବି ସେମିତି ହେବା ଦରକାର। ଆଲୋ ମା, ତୁ କୋଉ ଯାଏଁ ପାଠଶାଠ ପଢ଼ିଛୁ?
ତମେ ସୁଲୋଚନାକୁ ପାଠ କଥା ପଚାରୁଛ? ସିଏ ମୋ ସାଙ୍ଗର ଝିଅ ପରା। ସିଏ କେତେ ପାଠ ସାଠ ପଢିଛି ସେ କଥା କ'ଣ ମୁଁ ଜାଣିନି? ଆପଣମାନେ କେହି ଚିନ୍ତା କରନ୍ତୁନି, ପୁଅ ଝିଅକୁ ପସନ୍ଦ କରିଛି ଆଉ ଝିଅ ପୁଅକୁ ବି ପସନ୍ଦ କରିଛି, ବାସ୍। ଏବେ ପ୍ରସ୍ତାବଟା ପୁରା ଫାଇନାଲ, ବାହାଘର କାଲି ହବ।
ହାଁ, ସିଧାସଳଖ ବାହାଘର ପୁଣି କାଲି?
ହଁ, ଅସୁବିଧା କ'ଣ ଅଛି? ଆରେ ମନ୍ଦିରରେ ତ ବାହାଘର ହବ, ବାଡୁଅ ପାଣିରେ ସେଇଠି ଗାଧେଇବ, ସଜବାଜ ହେଇ ବେଦିରେ ବସିବ, ତାପରେ ସୁହା ସୁହା ହେଇ ହାତ ଗଣ୍ଠି ପଡ଼ିଗଲେ ବାହାଘର ତ ଶେଷ।
ହଁ ହଁ, କାଲି ବାହାଘର ପାଇଁ ଆମେ ରାଜି ଅଛୁ। ଯେତେ ଶୀଘ୍ର ବାହାଘର ସରିବ ସେତେ ଭଲ।
ପୁଅ, ତମ ଆଙ୍ଗୁଠି ଟିକେ ଦେଖାନ୍ତନି। ଆଙ୍ଗୁଠି ଦେଖେଇଲେ ମୁଦି ପାଇଁ ମାପ ନେବା ଆଉ ଡ୍ରେସ୍ ପାଇଁ ମଧ୍ୟ ମାପ ନେବା।
ଆପଣ ସେଥିପାଇଁ ଆଦୌ ଚିନ୍ତା କରନ୍ତୁନି, ଡ୍ରେସ୍ ଆଉ ମୁଦିର ମାପ ମୁଁ ଫୋନ୍ କରି ବର୍ଷାକୁ ଜଣେଇଦେବି। ଏଥର ତ କଥାବାର୍ତ୍ତା ସରିଲା, ଏବେ ଉଠନ୍ତୁ।
ରୁହ ବୋହୂ। ବାବା, ତମେ ଏ ପ୍ରସ୍ତାବରେ ରାଜି ତ?
ବାପା, ବାହାଘର ପର୍ଯ୍ୟନ୍ତ କଥା ପହଞ୍ଚିଲାଣି, ଆପଣ ଏବେ ବି ରାଜି ଅରାଜି କଥା ପଚାରୁଛନ୍ତି। ଆଉ ଫେଣି ଯଦି ରାଜି ନ ହେଇଥାନ୍ତା ସେ କ'ଣ ଚୁପ୍ ହେଇ ଏଠି ବସିଥାନ୍ତା?
ତାପରେ ବି ଆମେ ତାଙ୍କ ମୁହଁରୁ କଥାଟା ଶୁଣି ନେବା ଭଲ ହେବ। କୁହ ବାବା, ସୁଲୋଚନା ତମର ପସନ୍ଦ ତ?
ଯୋଉ ଘରର ଲୋକ ତତେ ଆଶ୍ରୟ ଦେଇଛନ୍ତି, ତତେ ଖାଇବାକୁ ଦଉଛନ୍ତି, ତତେ ସ୍ନେହ କରୁଛନ୍ତି, ସେଇ ଘରର ଝିଅ ସାଙ୍ଗରେ ରାସ କରି ସେଇମାନଙ୍କ ମୁହଁରେ କଳା ବୋଳିବୁ ତୁ? ଖୁସିକି ଛାଡ଼ିକି ଆଉ ଯାହାକୁ ବି କହିଲେ ତୁ ବାହା ହବୁ? ଫେଣି, ବାପା ପା ତମକୁ କ'ଣ ପଚାରୁଛନ୍ତି କହୁନ?
ମୁଁ ଆଉ କ'ଣ କହିବି? ଆପଣମାନେ ଯାହା ଠିକ୍ ଭାବୁଛନ୍ତି ସେଇଆ ହିଁ କରନ୍ତୁ।
ବାସ୍, କଥା ସରିଲା। ତାହେଲେ ବାହାଘର କାଲି ଫାଇନାଲ। ବାପା, ବାହାଘର ଆରମ୍ଭରୁ ଶେଷ ଯାଏ ଆପଣ କାଲି ବେଦିରେ ବସିବେ, ଫେଣିର ବାହାଘର କରିବେ। ଖୁସି, ଖାଇବା ପିଇବାର ଦାୟିତ୍ୱ ସବୁ ତୋର, ହେଲା?
ସୁଲୋଚନା ସାଙ୍ଗରେ ଫେଣୀରେ ମନ୍ଦିରରେ କାଲି ବାହାଘର ଫାଇନାଲ।
ନେ, ତାକୁ ଗାଡ଼ିରେ ରଖ।
ହଁ, ଏଇଟା କେଉଁ ଗାଡ଼ିରେ ରଖିବି?
ହଁ, ଆକୁ ବର ଗାଡ଼ି ପଛରେ ଯେଉଁ କାର୍ ଛିଡ଼ା ହେଇଛି ସେଇଥିରେ ରଖ। ଯା, ଶୀଘ୍ର ଶୀଘ୍ର ଟିକେ କାମ ସାର, ଯାଇକି ମନ୍ଦିରରେ ପହଞ୍ଚିବାକୁ ପଡ଼ିବ, ଯା।
ପୂର୍ଣ୍ଣ, ପୂର୍ଣ୍ଣ, ଏଯାଏଁ ଗାଡ଼ିରେ ଜିନିଷପତ୍ର ରଖା ସରିଲାନି, ଆମେ କେତେବେଳେ ଯାଇ ମନ୍ଦିରରେ ପହଞ୍ଚିବା?
ବାପା, ସବୁ ଜିନିଷ ରେଡ଼ି ହେଇଯାଇଛି, ଆମେ ଆଉ ଅଳ୍ପ ସମୟ ଭିତରେ ବାହାରିବା।
ଯାହା ହଉ ପୂର୍ଣ୍ଣ, ବାହାଘରଟା ମନ୍ଦିରରେ ହେବା କଥା ଚିନ୍ତା କରି ଆମେ ବହୁତ ଭଲ କରିଛେ। ଠାକୁରଙ୍କ ଆଗରେ ବାହାଘରଟା ହେଇଗଲେ ପଛରେ ଆମକୁ ଦୋଷ ଦେବାକୁ ଆଉ କେହି ନଥିବେ।
ବାପା, ଧର୍ମକୁ ସାକ୍ଷୀ ରଖି ଫେଣୀର ମଙ୍ଗଳ ଚିନ୍ତା କରି ଆମେ ଏସବୁ କରୁଛେ। ତାକୁ ପର ଭାବିକି ତ କୌଣସି କଥାରେ ଆମେ କମ୍ପ୍ରମାଇଜ୍ କରୁନେ।
ତୁ ଠିକ୍ କହିଛୁ ପୂର୍ଣ୍ଣ, ଫେଣୀର କେହି ନାହାନ୍ତି ତ କ'ଣ ହେଲା, ଆମେ ହେଉଛେ ତା ପରିବାର। ଆମେ ସିନା ମନ୍ଦିରରେ ତାର ବାହାଘର କରୁଛେ, ହେଲେ ବାହାଘର ଖୁବ୍ ଧୁମଧାମରେ ହେବା ଦରକାର। ଅନ୍ତତଃ ପକ୍ଷେ ଫେଣୀ ମନରେ ଯେମିତି ନ ଆସୁ ଯେ ଆମେ ଜୋର କରି ତାକୁ ଆମ ପାଖରୁ ଦୂରେଇ ଦେଉଛେ।
ବାପା, ଟିକେ ଦେଖିଲେ ଏଥିରେ ଆଉ କିଛି ଜିନିଷ କମ୍ ରହିଲା ଭଳିଆ ଲାଗୁଛି କି? ତମେ ଆଉ ଏଠି ଠିଆ ହେଇ ରହିଲ କାହିଁକି? ଯାଇକି ପିନ୍ଧା ପିନ୍ଧି କରି ରେଡି ହୁଅ। ଖୁସି, ଏଇଟା ନେଇକି ଟିକେ ଗାଡ଼ି ରଖିଥିବୁ।
ଆରେ, ସିଏ ତ ମିଠା ଗାଡ଼ିରେ ରଖିବା ପାଇଁ ନେଉଛି, ତମେ ତାକୁ ଅଟକଉଛ କାହିଁକି?
ଓହୋ, ତମେ ଏପର୍ଯ୍ୟନ୍ତ ଯାଇନ, ଯାଅ ଏଠୁ। ତୁ ଆଉ କାହିଁକି ଠିଆ ହେଇକି ରହିଲୁ? ସେ ପେଟିଟା ସେଠି ଥୋ, ବେଦି ଉପରେ କ'ଣ ଜିନିଷ ଲାଗିବ ସବୁ ଏଇଠି ଆଣି ରଖ, ତାପରେ ନେଇ ଗାଡ଼ି ରଖିବୁ। ବହୁତ ଉଛୁଳୁଥିଲୁ ନା ମା? ଫେଣୀକୁ ସାଙ୍ଗରେ ଧରି ବହୁତ ଉପରକୁ ଉଡ଼ୁଥିଲୁ। ଏବେ ଦେଖ କେମିତି ତୋ ପର କାଟିଲି ମୁଁ। ଆଜି ଖାଲି ଫେଣୀର ବାହାଘରଟା ସରିଯାଉ, ତାପରେ ତୋ ଚୁଟି ମୋ ହାତକୁ ଆସିବ।
ବଡ଼ବାବୁ ହଠାତ୍ କାହିଁକି ସୁଇସାଇଡ୍ କଲେ? ଏତେ ବର୍ଷ ଧରି ସେ ଆମ ସାଙ୍ଗରେ ଥିଲେ। ମୁଁ ଜାଣିବାରେ କେବେ ତ ମୁଁ ତାଙ୍କର ଅଭାବ ଲକ୍ଷ୍ୟ କରିନି। ତେବେ ସେ ସୁଇସାଇଡ୍ କାହିଁକି କରିଗଲେ?
ତୁଷାର, ମୁଁ ଜାଣିବାରେ ସନ୍ତୋଷ ତ ବହୁତ ଭଲ ମଣିଷ ଥିଲେ।
ହଁ ମା, ମୁଁ ବୁଝିପାରୁନି କାହିଁକି ବଡ଼ବାବୁ ସୁଇସାଇଡ୍ କଲେ।
ସାର୍, ବଡ଼ବାବୁଙ୍କ ଘରୁ ଗୋଟେ ସୁଇସାଇଡ୍ ନୋଟ୍ ମିଳିଛି ସାର୍।
ସୁଇସାଇଡ୍ ନୋଟ୍ କ'ଣ ଲେଖା ହେଇଛି ସେଥିରେ?
ବଡ଼ବାବୁ କାହା ପାଖରୁ ବହୁତ ଗୁଡ଼ିଏ କରଜ ନେଇଥିଲେ। ସେ ଟଙ୍କା ଟେନସନରେ ସବୁବେଳେ ରହୁଥିଲେ। ମୋତେ ବିଶ୍ୱାସ କରନ୍ତୁ, ମୁଁ ବହୁତ ସମୟରେ ବଡ଼ବାବୁଙ୍କୁ ପଚାରିଛି, ବଡ଼ବାବୁ କ'ଣ ହେଇଛି, ଆପଣ ଏତେ ଚିନ୍ତାରେ କାହିଁ ରହୁଛନ୍ତି? ହେଲେ ବଡ଼ବାବୁ ମୋତେ କିଛି ବି କୁହନ୍ତିନି, ସବୁବେଳେ ଚୁପ୍ ରୁହନ୍ତି। ହେଲେ ଆଜି ଦେଖିଲେ, ଏତେ ଭଲ ମଣିଷ ଶେଷରେ ବିଷ ପିଇ ସୁଇସାଇଡ୍ କରିଦେଲେ। ହେ ପ୍ରଭୁ!
ବଡ଼ବାବୁ ଯଦି ଏତେ ଅସୁବିଧାରେ ଥିଲେ ମୋତେ ଥରେ ମୁହଁ ଖୋଲି କହିପାରିଥାନ୍ତେ। ହୁଏତ କହିଥିଲେ ମୁଁ କିଛି ସାହାଯ୍ୟ କରିପାରିଥାନ୍ତି।
ତୁ ତ ନିଜ କଥା ଚିନ୍ତା କର ତୁଷାର ମହାପାତ୍ର। 50 ଲକ୍ଷ ଦେଇ କିଡନାପରମାନଙ୍କ ପାଖରୁ ତୋ ନାତୁଣୀକୁ କେମିତି ମୁକୁଳେଇବୁ, ସେଥିପାଇଁ ଟଙ୍କା ଯୋଗାଡ଼ କର। ସନ୍ତୋଷର ତ ରାମ ନାମ ସତ୍ୟ ହେଇସାରିଲାଣି। ଶଙ୍କର ରାସ୍ତାରେ ଯିଏ ବି ଆସିବ ତା ଅବସ୍ଥା ଠିକ୍ ଏଇଆ ହିଁ ହବ, ଏଇଆ।
ବାପା, ବାପା, ତମେ ଟଙ୍କା ଯୋଗାଡ଼ କଲ। ମତେ ମୋ ଝିଅ ଯେମିତି ହେଲେ ବି ଦରକାର ବାପା। ତା ପାଇଁ ସେମାନେ ଯେତେ ଟଙ୍କା କହୁଛନ୍ତି ତାଙ୍କୁ ଦେଇଦିଅ, କିନ୍ତୁ ମତେ ମୋ ରିୟା ଦରକାର ବାପା।
ତୁ ଚିନ୍ତା କରନା ମା, ଟଙ୍କା ପାଇଁ ତୁ ଚିନ୍ତା କରନା, ମୁଁ ଦେବି। ସେମାନେ ଖାଲି ଆଗ ଫୋନ୍ କରି କହନ୍ତୁ ଯେ ଆମେ ଟଙ୍କା ନେଇ କୋଉଠିକି ଯିବା। ତୋ ଭଳିଆ ମୁଁ ବି ତ ଫୋନ୍କୁ ଅପେକ୍ଷା କରିଛି ନା ମା। ଦେଖିବୁ ଆମ ରିୟାର କିଛି ହବନି।
ଖୁସି, ଦେଖିଲୁ ଏଇ ଓଢ଼ଣୀଟା ସୁଲୋଚନାକୁ ଭଲ ମାନିବନି? ଖରାପ ଲାଗୁଛି ନା ଏସବୁ ଶୁଣିବା ପାଇଁ ମୋଟି? ମୁଁ ତ ଜାଣେ ଶୁଣି ତୋ ଆଖିରୁ ଲୁହ ଗଡ଼େଇବା ପାଇଁ ଏସବୁ କରୁଛି। ତୋ ପୋଇ ଭଳି ବଡ଼ ଅଏସ ଆରାମରେ ଏ ଘରେ ବଢ଼ି ଆସିଥିଲୁ ନା, ଏବେ ତେନ୍ତୁଳି ଛାଟରେ କେମିତି ମାଡ଼ ଖାଇବୁ ସେ ସମୟ ତୋର ଆସି ପହଞ୍ଚିଗଲା। ଆରେ ଖୁସି, ଫେଣି ଗଲା କୁଆଡ଼େ? କହ୍ନେଇ ପାଇଁ ସିନା ଦୋଳଯାତ, ଫେଣି ନ ରହିଲେ ସୁଲୋଚନାକୁ ବାହା ହବ କିଏ? ହଁ, ଗୋଟେ କାମ କର, ଆକୁ ସବୁ ନେଇ ଗାଡ଼ି ରଖିଦେ, ତାପରେ ଫେଣିକି ଜଲ୍ଦି ଜଲ୍ଦି ରେଡି କରିଦେ, ଯା।
ଯା ହଉ, ମୋର ଅଧା ପ୍ଲାନ୍ ସକ୍ସେସ୍ ହେଇଗଲା। କରଣ ଗଲା, ବଡ଼ ବାବୁ ବି ରାସ୍ତାରୁ ଗଲା। ଏବେ ବାକି ରହିଲା ଖାଲି ସେ କୀର୍ତ୍ତି। ବାସ୍, ତାକୁ ଖାଲି ଅଫିସ ଯିବାକୁ ବନ୍ଦ କରିଦେଲେ ଧୀରେ ଧୀରେ ସବୁ ଲଗାମ ମୋ ହାତକୁ ଆସିଯିବ, ମୋ ହାତକୁ।
ହଁ, ଇଏ କ'ଣ ପାଗଳ ହେଇଗଲେଣି ନା କ'ଣ? ଆରେ ଘରେ ଏତେ ବଡ଼ ଟେନସନ୍ ଚାଲିଛି, ଆଉ ଇଏ ଏଠି ଫା ମେଲା ହେଇକିରି ହସୁଛନ୍ତି। ଏ ବୋଉଲୋ, ମତେ ତ ଡର ଲାଗିଲାଣି।
ଆରେ ଇନ୍ଦୁମତୀ, ତମେ ଆସିଗଲ, ବଢ଼ିଆ ହେଲା। ପ୍ରବଳ ଭୋକ, କ'ଣ ଦିଟା ଖାଇବାକୁ ଦେଲ। କ'ଣ କରୁଛ?
ଭାତ ଡାଲମା।
ଭାତ ଡାଲମା? ମିଠା କି କ୍ଷୀରି କିଛି କରୁନା?
ମିଠା କ୍ଷୀରି କୋଉ ଖୁସିରେ ଖାଇବ?
ଆରେ ଖୁସି କ'ଣ, ଆଜି କାହିଁକି ପାଟିକି ଟିକେ ଇଚ୍ଛା ହେଉଛି ମିଠା କ୍ଷୀରି ଖାଇବା ପାଇଁ, ସେଇଥିପାଇଁ। କ'ଣ ହେଲା, ମୋତେ ଏମିତି କାହିଁ ଚାହିଁଛ?
ନା ନା, ଲୋକ ଖୁସିରେ ମିଠା କି କ୍ଷୀରି ଖୋଜନ୍ତି ଖାଇବାକୁ। ଏଠି ରିୟାର କିଡନାପ୍ ହେଇଯାଇଛି, ସେଇଥିପାଇଁ କା ଆଖିରେ ଲୁହ ବି ଶୁଖୁନି।
ଆଉ ତମେ କହୁଛ କ'ଣ ନା ମିଠା କି କ୍ଷୀରି ଦିଅ ମୁଁ ଖାଇବି। ହେଇଠି ମୋ ମୁଣ୍ଡ ଉପରେ ହାତ ରଖି କହିଲ, ମୁଁ ତମକୁ ଯାହା ପଚାରିବି ସତ ସତ କଥା କହିବ।
ଆରେ ମୁଣ୍ଡ ଉପରେ ହାତ କାହିଁ ରଖିବି? ଆଉ ତମେ ପଚାରୁନ, ମୁଁ କହିବି।
ଆଉ ତମେ ରଖୁନ।
ତମେ ପଚାରୁନ, ମୁଁ କହିବି।
ନା, ମୁଁ ଗୋଟେ କଥା ବୁଝିପାରୁନି, ତମେ ଏଇନେ ଶୋଇକି ଏଠି ହସୁଥିଲ ଆଉ ଉଠିଲା ପରେ ମତେ କହୁଛ କ'ଣ ନା କ୍ଷୀରି ମିଠା ଦିଅ ମୁଁ ଖାଇବି। ଇଏ ରିୟା କିଡନାପ ହବା ପଛରେ ତମର ଆଉ ହାତ ନାହିଁ ତ?